ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସ ଆଳୁରେ ଗୋଟେ ତରକାରୀ ବନେଇବା। ମୁଁ କେମିତି କ'ଣ ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ପ୍ରୋସେସ୍ ଦେଖିନେବା। ୟା ପାଇଁ ମୁଁ ପଣସ ଆଉ ଗୋଟେ ଆଳୁକୁ ଭଲ ଭାବରେ କାଟି ଧୋଇ ନେଇଛି। ଏପଟେ ମସଲାରେ ଗୋଟେ ପିଆଜ କାଟି ନେଇଛି, ଅଦା, ରସୁଣ ଆଉ ଚାରୋଟି କାଜୁ ଦେଇଛି। ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏପଟେ କରେଇ ବସାଇ ନେଇଥିଲି। କରେଇ ଆମର ଗରମ ହେଇଗଲାଣି। ଆମେ ଏବେ ତେଲ ଦେଇଦେବା, ସନଫ୍ଲାୱାର ଅଏଲ୍। ଗୋଟା ମସଲାରେ ଏଠି ନେଇଛି ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ କିଛି ଗୋଟା ଜିରା। ଏପଟେ ଆମର ତେଲ ଗରମ ହେଇଗଲାଣି। ଫାଷ୍ଟ ଆମେ କିଛି ଗୋଟା ଜିରାକୁ ପକାଇଦେବା, ତେଜପତ୍ର ପକାଇଦେବା ଆଉ ଗୋଟା ମସଲା ସବୁ ସେଥିରେ ଦେଇଦେବା। ଏବେ ପିଆଜ ଦେଇଦେବା। ପିଆଜକୁ ଟିକେ ନାଲି ହେବା ପାଇଁ କିଛି ସମୟ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି। ଆମେ ସେଥିରେ ଏବେ ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଏପଟେ ମସଲାରେ ଆମେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଦେଇଦେବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ମସଲା ଆମର ଟିକେ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଗୋଟେ ଚାମଚ କସୁରୀ ମେଥି ତା ସହିତ ଆଡ଼୍ କରିଦେବା। ଏବେ ସେଥିରେ ଦୁଇଟା ବଡ଼ ଟମାଟୋ ଆଡ଼୍ କରିଦେବା। ମସଲାଟା ଆମର ଟିକେ ଲାଗିଯାଉଛି। ଆମେ ଗୋଟେ ଚାମଚ ସେଥିରେ ପାଣି ଆଡ଼୍ କରିଦେବା। ଟମାଟୋ ସିଝିବା ପାଇଁ ଆମେ 5 ମିନିଟ୍ ପାଇଁ ଘୋଡ଼ଣା ଦେଇଦେବା। ମସଲା ଆମର ଭଲ ଭାବରେ ହେଇଗଲାଣି। ଆମେ ଏବେ ପଣସକୁ ସେଥିରେ ଆଡ଼୍ କରିଦେବା। ପଣସକୁ ପକାଇଦେବା। ତାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା। ସ୍ଲୋ ରଖିଲେ ସେଟା କଷିବାକୁ ସୁବିଧା ହେବ ଆଉ ମଧ୍ୟ ସିଝିଯିବ। 20 ମିନିଟ୍ କଷିବା ପରେ ଆମର ଏଇ ଷ୍ଟେଜ୍କୁ ଆସିଗଲା। ଆମେ ଏବେ କିନ୍ତୁ ଭଲସେ ସେ ସିଝିନି, ସେଥିଲାଗି ଆମେ ତାକୁ କୁକର୍ରେ ଗୋଟେ ସିଟି ଦେଇଦେବା, ସେ ଜଲ୍ଦି ସିଝିଯିବ। ଏପଟେ ମୁଁ ପ୍ରେସର୍ କୁକର୍ ନେଇଯାଇଛି। ଆମେ ଏବେ ସେଥିରେ ବାହାର କରିନେବା। ସବୁତକ ଏପଟେ ବାହାର କରିନେଲି। ଆମେ ଏବେ ଗରମ ପାଣି ସେଥିରେ ଦେଇଦେବା। ଏପଟେ ଗରମ ପାଣି କରିନେଇଥିଲି। ସେଥିରେ ଭଲସେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ତା ସହିତ ଆଡ଼୍ କରିଦେବା। ପାଣି ଆମର ଏଠି ଫୁଟିଗଲାଣି। ଆମେ ଏବେ ତା ସହିତ ଆଡ଼୍ କରିଦେବା। ଯେତିକି ଆମର ପାଣି ଦରକାର ହେବ, ଆମେ ସେତିକି ଦେବା, ଅଧିକା ସେଥିରେ ଦେବା ନାହିଁ। ଯେମିତି ପଣସଟା ଜଷ୍ଟ ଟିକେ ବୁଡ଼ିକି ରହିବ, ଆମେ ସେତିକି ପାଣି ଦେବା। ଏପଟେ ଦେଖନ୍ତୁ, ଯେମିତି ପଣସଟା ଆମର ଜଷ୍ଟ ଟିକେ ବୁଡ଼ିକି ରହିବ, ସେତିକି ପାଣି ଦେବା। ବେଶୀ ପାଣି ଦେଲେ ଭଲ ଲାଗିବନି। ବର୍ତ୍ତମାନ ପ୍ରେସର୍ କୁକର୍ର ସିଟିଟାକୁ ଲଗାଇଦେବା। ତ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ଆମର ଏବେ ଗୋଟେ ସିଟି ଆସିଯିବ, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମେ ବନ୍ଦ କରିଦେବା। ତ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣମାନଙ୍କୁ ବାହାର କରି ଦେଖାଉଛି। ଏପଟେ ଆମର ପୁରା ଗ୍ୟାସ୍ ବାହାରି ଯାଇଛି। ଦେଖାଉଛି କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଗରମ ମସଲା କିଛି ସେଥିରେ ଆଡ଼୍ କରିଦେବା। ଏପଟେ ଆମର ତରକାରୀ ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ପୁରା ରେଡ଼ି। ଯଦି ମୋର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।